ବୈଭବଙ୍କୁ ବ୍ୟାଟ୍ ନୁହେଁ, ଲଲିପପ୍ ଧରାଅ। ବୈଭବଙ୍କୁ ଆଉଟ୍ କରି ଗାଳି କରିଥିଲେ,ଏବେ ପୁରା ନାମ ନେଲେ। ବିସିସିଆଇ ଦେଲା ବଡ଼ ଦଣ୍ଡ। ଭୁଲ ମାଗିଲେ କାଇଲ୍ ଜାମିସନ୍। ହଁ ଦର୍ଶକ ବନ୍ଧୁ, ବୈଭବଙ୍କୁ ବହୁତ ତାତ୍ସଲ୍ୟ କରିଥିଲେ, ତାଳି ମାରି ବହୁତ ଅସଭ୍ୟ କଥା ବି କହିଥିଲେ, କିନ୍ତୁ ବିସିସିଆଇ ଦେଇଛି ବହୁତ ବଡ଼ ଦଣ୍ଡ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କାଇଲ୍ ଜାମିଏସନ୍, ଯିଏକି ବୈଭବକୁ ସହିପାରୁନାହାନ୍ତି। 15 ବର୍ଷୀୟ ବୈଭବ ସମସ୍ତଙ୍କ ପାଇଁ ଭାରି ପଡ଼ିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଏବେ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଲେଣି। ବୈଭବଙ୍କ ଧୁଆଁଦାର ବ୍ୟାଟିଂରେ ସମସ୍ତେ ଏବେ ଘାଇଲା ହେଉଥିବା ବେଳେ ଶେଷରେ କାଇଲ୍ ଜାମିଏସନ୍ ନ ସହିପାରି ତାତ୍ସଲ୍ୟ କରିଛନ୍ତି ବୈଭବକୁ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲ୍ସର ଦ୍ରୁତ ବୋଲର କାଇଲ୍ ଜାମିଏସନ୍ ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରିବା ପରେ ଦେଖା ଦେଇଛି ବିବାଦ। ଏପଟେ ଆକ୍ରମଣାତ୍ମକ ଆଚରଣ ପାଇଁ ହୋଇଛନ୍ତି ଦଣ୍ଡିତ। ମେ 1 ତାରିଖରେ ଜୟପୁରଠାରେ ଖେଳାଯାଇଥିବା ଦିଲ୍ଲୀ କ୍ୟାପିଟାଲ ଏବଂ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ ଏହି କାଣ୍ଡ ଘଟିଥିଲା। ଜାମିଏସନ୍ ଏକ ଚମତ୍କାର ୟର୍କର ପକାଇ ବୈଭବଙ୍କୁ ମାତ୍ର 4 ରନ୍ରେ ଆଉଟ୍ କରିଥିଲେ। ତାଙ୍କୁ ବିଦାୟ ଦେବା ସମୟରେ ଜାମିଏସନ୍ ଅତି ନିକଟକୁ ଯାଇ ଜୋରେ ତାଳି ମାରିବା ସହ କିଛି ଖରାପ ଇଙ୍ଗିତ କରିଥିଲେ, ଆଉ ଯାହାକୁ ଆଇପିଏଲ୍ ଆଚରଣ ବିଧିର ଉଲ୍ଲଂଘନ ବୋଲି ଧରାଯାଇଥିଲା। ଜାମିଏସନକୁ ଆଇପିଏଲ୍ର ଆଚରଣ ବିଧିର ଆର୍ଟିକିଲ 2.5 ଅନୁଯାୟୀ ଏକ ଡେମେରିଟ୍ ପଏଣ୍ଟ ଏବଂ ଅଫିସିଆଲ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଜାମିଏସନ୍ ଭୁଲ ସ୍ୱୀକାର କରିଛନ୍ତି ଆଉ ଶେଷରେ ଭୁଲ ମାନିଛନ୍ତି। ଦର୍ଶକ ବନ୍ଧୁ, ଏହି ଜାମିଏସନ୍ ଜଣେ 15 ବର୍ଷର କିଶୋର ଖେଳାଳିଙ୍କ ପ୍ରତି ଏପରି ବ୍ୟବହାର କରିଥିବାରୁ ଅନେକ ପୂର୍ବତନ କ୍ରିକେଟର ଏହାକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଜାମିଏସନ୍ କହିଛନ୍ତି ଯେ ବୈଭବ ଯେପରି ଭୟଙ୍କର ବ୍ୟାଟିଂ କରୁଥିଲେ, ତାଙ୍କୁ ଆଉଟ୍ କରିବା ପରେ ଖୁସିରେ ସେ ଆତ୍ମହରା ହୋଇଯାଇଥିଲେ ଆଉ ସେଥିପାଇଁ ଏମିତି ସେଲିବ୍ରେସନ୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସେଲିବ୍ରେସନ୍ ଜାମିଏସନଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ବିସିସିଆଇ ଦ୍ୱାରା ସିଏ ଦଣ୍ଡିତ ହୋଇଥିଲେ। Bureau report, Odisha Bhaskar.